କଟକ କନ୍ଦରପୁର ଥାନାର ତତ୍ତ୍ୱାବଧାନରେ ସିନିୟର ସିଟିଜେନଙ୍କ ପାଇଁ ଏକ ସାଇବର ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଯୁଗରେ ମନୁଷ୍ୟ ନିଜର କାର୍ଯ୍ୟଭାର କମାଇବା ପାଇଁ ସମସ୍ତ ଜରୁରୀ କାର୍ଯ୍ୟ ଟେକ୍ନୋଲୋଜି ଯଥା ଇଣ୍ଟରନେଟ୍ ଏବଂ କମ୍ପ୍ୟୁଟର ଉପରେ ନିର୍ଭର କରୁଛି। ସବୁଠାରୁ ବଡ଼ କଥା ହେଲା, ଏହି ସମୟରେ ବରିଷ୍ଠ ନାଗରିକମାନେ ବିଶେଷ ସାବଧାନତା ଅବଲମ୍ବନ କରିବା ଦରକାର, ନଚେତ୍ ସାଇବର ଅପରାଧୀଙ୍କ ଠକାମିର ଶିକାର ହେବାକୁ ପଡ଼ିବ। ଆମେ କିପରି ସାଇବର ଠକାମିର ଶିକାର ନ ହେବା, ସେଥିପାଇଁ କଟକ ସହରାଞ୍ଚଳ ପୋଲିସ ଜିଲ୍ଲାର ସାଇବର ସେଲ୍ ଅଧିକାରିଣୀ ଇନ୍ସପେକ୍ଟର ରେଣୁବାଳା ତ୍ରିପାଠୀ ଓ କନ୍ଦରପୁର ଥାନା ଅଧିକାରୀ ବିପିନ ବିହାରୀ ହୋତା ସାଇବର ସୁରକ୍ଷା ପାଇଁ ବରିଷ୍ଠ ନାଗରିକମାନଙ୍କୁ ସଚେତନ କରାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ କନ୍ଦରପୁର ଅଞ୍ଚଳର ବହୁ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ।
ସାଇବର ସେଫ୍ଟି ଆୱାରନେସ୍ ମନ୍ଥରେ ଆମେ ପ୍ରୋଗ୍ରାମ ସବୁ ଥାନା ଏରିଆରେ କରୁଛୁ। ପ୍ରତ୍ୟେକ ଥାନାର ସିନିୟର ସିଟିଜେନ୍ ମାନଙ୍କୁ ଆୱେର୍ କରିବା ପାଇଁ ଏ ପ୍ରୋଗ୍ରାମ କରାଯାଉଛି, କାରଣ ସିନିୟର ସିଟିଜେନ୍ ମାନେ ସାଇବର କ୍ରାଇମ୍ର ବେଶୀ ଶିକାର ହେଉଛନ୍ତି। ତେଣୁ ସାଇବର ସେଫ୍ଟି ମନ୍ଥରେ ସେମାନଙ୍କୁ ଜାଗୃତ କରି ଯଦି ଆମେ କିଛି ଲୋକଙ୍କୁ ବି ଆୱେର୍ କରିପାରିଲୁ, ଏହା ହିଁ ଆମର ସବୁଠୁ ବଡ଼ ସକ୍ସେସ୍ ହେବ।
ଦେଖନ୍ତୁ, ଆଜିର ସମାଜରେ ସାଇବର କ୍ରାଇମ୍ ଯେଉଁ ହିସାବରେ ବଢ଼ିବାରେ ଲାଗିଛି ଡେ ବାଇ ଡେ, ସେଥିପାଇଁ ଆମେ କନ୍ଦରପୁର ଥାନା ଏରିଆର ସିନିୟର ସିଟିଜେନ୍ ମାନଙ୍କୁ ନେଇକି ସାଇବର ପ୍ରୋଗ୍ରାମ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରିଛୁ। ଏଥିରେ ଆମର ସାଇବର ସେଲ୍ର ମ୍ୟାଡ଼ାମ୍ ଆସିକି ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇଲେ ଏବଂ ଏହାଦ୍ୱାରା ବହୁତ ସିନିୟର ସିଟିଜେନ୍ ବି କିଛି କିଛି ବୁଝିଲେ ଏବଂ ଯେଉଁମାନେ ନ ବୁଝିଥିଲେ ସେମାନେ ବି କିଛି ବୁଝିପାରିଲେ। ସେମାନେ କ'ଣ କରିବେ ଆଉ କ'ଣ ନ କରିବେ ଡେ ଟୁ ଡେ ୱାର୍କ ବ୍ୟାଙ୍କିଂ ମାଧ୍ୟମରେ ଏସବୁ ବୁଝିପାରିଲେ। ମୁଁ ଆଶା କରୁଛି ଏହାଦ୍ୱାରା ଭବିଷ୍ୟତରେ ଆଉ ସେମାନେ ଏତେ ଆଶା କରିବେନି ଯେ ଆମ ପଇସା କେମିତି ହ୍ୟାକିଂ ହେଇଯାଉଛି, କେମିତି ହେଉଛି। ଏଥିରୁ ସେମାନେ କିଛି ନା କିଛି ଶିଖିକି ଯାଇଛନ୍ତି।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।